ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା ଆପଣମାନେ? ଆମେ ବି ସାଙ୍ଗମାନେ ଭଲ ଅଛୁ। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟା ମାନେ 4:30, 5ଟା ବାଜିବା ପାଇଁ 15 ମିନିଟ୍ ଅଛି, ମାନେ ସନ୍ଧ୍ୟା ହେଇଯିବ। ସେଥିପାଇଁ ଟିକେ ଆଜି ପିଠା କରବାର ଥିଲା। ମୁଁ ଟିକେ ପିଠା ଟିକେ କରୁଛି। ଏଇଟା ସୁଜି କାକରା, ସୁଜି କାକରା ବନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବନେଇକିନା ତାପରେ ଆଜି ଗୋଟେ ଯିବାର ଅଛି ଟିକେ ଦେଖି ପୂଜା ଦେଖି ଯିବାର ଅଛି, ମାନେ ମେଳା, ଗଣେଶ ପୂଜାର ଯେଉଁ ମେଳା ହୁଏ ସେଟା ଦେଖି ଯିବାର ଅଛି। ଆଉ ମୁଁ ଗଲେ କିନା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେତେଟା, ମାନେ ଆଜି କେତେଟା ମେଢ଼ ବୁଲିକି ଆସିବାର ହେଉଛି ମେଳା ଦେଖିବା, ମାନେ ଗୋଟେ ଦିନରେ ହିଁ। ଦେଖନ୍ତୁ, ଏତିକି ସାରେ, ମାନେ ବେଶୀ ବନେଇନି, କମ୍ ବନେଇଛି, ମାନେ ଟାଇମ୍ ବି ହେଇଯିବ ନା ଗଲାବେଳକୁ। ଏଇଟା ସନ୍ଧ୍ୟାବେଳେ ଛାଣି ଛୁଣା ଦେଇକି ରୋଷେଇ ସାରି ଦେଇକି ଯିବି। ହେଲେ ଆସିଲା ବେଳକୁ ଆଉ କିଛି ଟେନସନ୍ ନଥିବ। ଆସିଲା ବେଳକୁ ଲେଟ୍ ହେଇଯିବ, ଆସିଲା ବେଳକୁ ପୁରା ଆସିକି ଆଉ କିଛି କରିହେବନି। ସେଥିପାଇଁ କୁଆଡ଼େ ଗୋଟେ ବୁଲିକି ଯିବେ ନା ସାଙ୍ଗମାନେ, ଦେଖିବେ ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗେ, ଆଉ ମାନେ କିଛି କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଆଗେ ରୋଷେଇ ରୁଷା ସାରି ଦେଇକିନା ଯୁଆଡ଼େ ଯିବା କଥା ଯାଏଁ। ସେଥିପାଇଁ ଏଇଟା ରୋଷେଇ ସାରି ଦେଉଛି। ରୋଷେଇ ମାନେ କ'ଣ, ପିଠାଟା ଛାଣିଦେବି ଆଉ ପୁରୀ ପୁରା କ'ଣ ଛାଣିବି, ତାପରେ ତଡ଼କା ବି କରିସାରିଲିଣି। ଏମିତିକିନା କରିଦେଇକି ଯିବି। ଆଉ ଆଜି ରାତିରେ ଆଉ ଭାତ କରିବିନି ଭାବୁଛି, ଏତିକି ହିଁ କରିବି। ଆଉ ଅଟା ତଳା ଯାହା ଥିବ, ଆସିଲେ ରୁଟି ରୁଟା କ'ଣ ବନେଇବି। ଆଉ ରୁଟି ଥିବ ଯଦି ରୁଟି, ଇମ ରୁଟି ଯଦି ଖାଇବା ପାଇଁ କହିବେ ତାହେଲେ ରୁଟି ବନେଇଦେବି। ଆଉ କାହିଁକିନା ତେଲ ଜିନିଷ ହଜବେଣ୍ଡ ତ ଖାଆନ୍ତିନି ନା, ତାଙ୍କୁ ଟିକେ ତେଲ ଜିନିଷ ଖାଇବେ କିନ୍ତୁ ବେଶୀ ନାହିଁ, ପୁରା ତାଙ୍କୁ ରୁଟି ଟିକେ ଦରକାର। ଆଉ ରୁଟି ଟିକେ ଆସିଲେ ବନେଇବି। ଆଉ ଓମ୍ ପୂଜା ଘରକା ଆସିଲେ ଖାଇବେ କି କ'ଣ କରିବେ ସେତେବେଳେ ଦେଖାଯାଉ। ଆଉ କେଉଁଠି ବି ସାଙ୍ଗମାନେ, ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଜମା ଭିଡ଼ିଓଟା ସ୍କିପ୍ କରିବେନି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ କେତେଟା ମେଢ଼ ବୁଲୁଛି, ମୁଁ ଆପଣଙ୍କୁ ଦେଖେଇବି ସବୁ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଜମା ସ୍କିପ୍ କରିବେନି। ମୋ ଶାଶୁ ଆସିଛନ୍ତି ତ ସେଥିପାଇଁ ଏଇଟା ଟିକେ ବନେଇ ଦେଉଛି ସୁଜି କାକରା, କାହିଁକିନା ସେ ସୁଗର ପେସେଣ୍ଟ, କିନ୍ତୁ କମ୍ ଚିନି ଦେଇକି ମୁଁ ବନାଉଛି, ମାନେ ଚିନି ଆଉ ନଡ଼ିଆ ପୁରରେ ଗୁଡ଼ ଦେଇ ଦେଇଛି, ଏମିତିକିନା ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଲ ଲାଲ ହେଇକି ପୁରା ଛାଣି ହେଇଯାଉଛି। ଅଧା ଛାଣି ସାରିଲିଣି, ଆଉ ଅଧା ଏଇଟା କରୁଛି। ଏମିତି ହେଉଛି ପୁରା, କେତେ ସୁନ୍ଦର ଦେଖାଯାଉଛି କାକରାଟା, ପୁରା ଲାଲ ଲାଲ ହେଇକିନା। ଚାଲନ୍ତୁ ଦେଖନ୍ତୁ, ଆଉ ପୁରୀ ଟିକେ ଏଇଟା ଛାଣି ଦେଉଛି ବି। ମୁଁ ପୁରୀ ଛାଣିଲେନି, ମୁଁ ପୁରୀଟା ମାନେ ଗୋଲ ଗୋଲ ହୁଏନି, ତେଣୁ କରିକି ଗୋଲ ଗୋଲ ହୁଏ ଏତେଟା ଭଲ ହୁଏନି। ଏଇଟା ମୋତେ ସୁବିଧା ଲାଗେ, ମାନେ ମୁଁ ରୁଟି ପରିକା କରିଦିଏ ଆଉ ଏମିତି କାଟିଦେବି ପୁରା ଟ୍ରାଙ୍ଗେଲ୍ ସେପ୍ର, ବାସ୍ ହେଇଗଲା, ଛାଣିଦେବ, ମସ୍ତ ଏଇଟା ହୁଏ। ଆଉ ଫୁଲେ ବି ବଢ଼ିଆ ପୁରା। ଆଉ ଛୁଆମାନେ ଏଇଟା ଖାଇବା ପାଇଁ ବି ଭଲ ପାଆନ୍ତି ଓମ୍ ପୂଜା ଏଇଟା। ଦେଖନ୍ତୁ, ଏଗୁଡ଼ା ସବୁ ଯଦି କରିଛି, ରଖିଦେଇକି ଯିବୁ, ଆସିଲେ କି ନା ଖାଇବୁ। ଏଇଟା ଶାଶୁ ପାଇଁ ଟିକେ ଦେଇଦେଉଛି, ସେ ଖାଇବି କହିଲେ ତ ଶାଶୁ ମା, ସେଥିପାଇଁ ତାଙ୍କୁ ଟିକେ ବାଢ଼ି ଦେଉଛି। ସେ ବୁଢ଼ୀ ମଣିଷ ଖାଇକି ଟିକେ ନଗଲେ ବି ଆଉ କୁଆଡ଼େ ବୁଲାବୁଲି କରିବୁ, କ'ଣ କରିବୁ, ସେଥିପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମେ ପହଞ୍ଚିଗଲୁ ଏଇଠି ମେଳାରେ ଗଣେଶ ପୂଜା ଦେଖି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ମେଢ଼ଟା, ଦେଖନ୍ତୁ ପୁରା ମସ୍ତ ହେଇଛି ମେଢ଼ଟା ଏଇଠି ଦେଖନ୍ତୁ। ଏଇଟା ପୁରା ବହୁତ ସୁନ୍ଦର ପୁରା ସଜା ହେଇଥିଲା, ବହୁତ ଭିଡ଼ ପୁରା, ମାନେ ବର୍ଷା ଆଜି ହେଉନଥିଲା ନା, ସେଥିପାଇଁ ଯେତେବେଳେ ଯାଇଥିଲୁ ଆମେ ଦେଖି ଜମା ବର୍ଷା ହେଉନଥିଲା ସେତିକି ବେଳେ, ମାନେ ସେଥିପାଇଁ ବହୁତ ଭିଡ଼ ପୁରା ଥିଲେ, ଏତେ ଭିଡ଼ ଯେ ଆଉ କୁହନ୍ତୁନି, ପୁରା ବହୁତ ପ୍ରବଳ ଭିଡ଼ ପୁରା ଥିଲେ। ଆଉ ବହୁତ ସୁନ୍ଦର ବି ସଜା ହେଇଥିଲା, ମେଳା ବି ପଡ଼ିଥିଲା ପୁରା। ଖାଇବା ପିଇବା ତ ମାନେ କ'ଣ ଖାଇବେ, ସବୁ ଜିନିଷ ପୁରା ମାନେ ପଡ଼ିଥିଲା, ମସ୍ତ ଲାଗୁଥିଲା ପୁରା। ଦେଖନ୍ତୁ, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
କଣ ପାଇଁ ଯାଉଛି?
ଖାଅ ମା, ଖାଅ ଟିକେ, ତମେ ନିଅ।
ଦେଖୁଛି।
ସେ କୁନୁ ବାବୁଟା ଦେଖୁଛି।
ଯିବା।
ସର୍ଟରେ ମୋ
ଚୁପର ଚୁପର କାହିଁ କରୁଛ?
ପୁରା ଥଣ୍ଡା। ହୁଁ ହୁଁ ହୁଁ
ମୁଁ ଗୋଟେ ନଉଛି, ତତେ ଗୁପଚୁପ ଗୋଟେ ଦେଇଦେବି ହେଲା। ଗୋଟେ ଖାଲି ଫଟୋ ଆଉ ଗୋଟେ।
ଆଉ କେତେଟା ଆଣିବି କି?
ଏଟା ସେ ପାପଡ଼ି ଚାଟ୍।
ଆରେ, କେତେଟା ଆଣିବି ତମେ?
ତୁମେ କଣ ଖାଇବ?
ହଁ।
ତୁମେ କଣ ଖାଇବ?
ବାବା ସେଇଟା ଖାଇବେ ମୁଢ଼ି। ମୁଢ଼ିର କ'ଣ ଗୋଟେ ପାମ୍ପଡ଼ି ଚାଟ୍।
ମୁଁ ଛୋଟ ଥିଲି ଯେ କେତେ ଖେଳୁଥିଲି ଏଥିରେ।
ଆରେ, ତମେ କୁହନି। ନିଅ ନିଅ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆମେ ଅଲଗା ଅଲଗା ପ୍ରକାରର ଖାଉଛୁ। ମାନେ ସେଇ ଷ୍ଟଲ୍ରେ ଯାଇକିନା, ମାନେ ଯେଉଁଠି ମାନେ ପକେଇଥିଲେ ସେଇଟା। ମୁଁ ଏଦି ପାମ୍ପଡ଼ି ଚାଟ୍ ଖାଉଛି, ଆଉ ଝିଅ ଖାଇଲା ଯେ ସେ ତାର ଗୁପଚୁପ୍, ମିଠା ଗୁପଚୁପ୍। ଆଉ ମୋ ଶାଶୁ ଖାଇଲେ ସେ ଯେଉଁ ସେ ବି ପାମ୍ପଡ଼ି ଚାଟ୍ ଖାଇଲେ ବୋଧେ। ହଁ, ସେ ବି ପାମ୍ପଡ଼ି ଚାଟ୍ ଖାଇଲେ। ଆଉ ଓମ୍ ଖାଇଲା ଯେଉଁ ଝାଲମୁଢ଼ିର ଯେଉଁ ମାନେ ଗୋଟେ ଗ୍ରେଭି ଟାଇପ୍ର, ସେଇଟା ଗୋଟେ କ'ଣ ମିଶେଇକି ଦେଉଥିଲା, ସେଇଟା ଗୋଟେ ଖାଇଲେ। ଆଉ ଦେଖନ୍ତୁ, ସବୁ ଖିଆପିଆ ଆମର ଚାଲିଛି ସବୁ ପ୍ରକାର। ଆଉ ବହୁତ ଟେଷ୍ଟି ଥିଲା ବି, ଆଉ ବହୁତ ଦାମ ବି ଥିଲା, ପ୍ରବଳ ଦାମ ପୁରା। ସବୁଟା ବହୁତ ଦାମ ପୁରା, ମାନେ ଏତେ ରେଟ୍ ଯେ ଆଉ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ପଳେଇ ଯାଉଛୁ, ମାନେ ଆଉ ଗୋଟେ ଏଠିକି ଯିବୁ, ଆଉ ଗୋଟେ ମେଢ଼କୁ ଦେଖିବା ପାଇଁ, ଆଉ ଗୋଟେ ଜାଗାକୁ, ମାନେ ମେଳା। ଏଇଟା ଯାଉଛୁ ଆମେ। ଚାଲନ୍ତୁ, ସେଠି ପୁଣି ପହଞ୍ଚେଇଲେ ପୁଣି ଆପଣଙ୍କୁ ଦେଖେଇବି ସେଠି କେମିତି ଦେଖାଯାଉଛି। ଆଉ ରାସ୍ତାଟା ଦେଖନ୍ତୁ, ଏମିତି ସଜା ହେଇଥିଲା, କେତେ ସୁନ୍ଦର ପୁରା ସଜା ହେଇଥିଲା। ଆଉ ଗାଡ଼ି ଯେ ପ୍ରବଳ ଭିଡ଼ ପୁରା। ଏମିତି ରାସ୍ତାଟା ସଜା ହେଇଥିଲା, ସାଇଡ଼ଟା ବହୁତ ସୁନ୍ଦର ଦେଖାଯାଉଥିଲା।
ରଖିଥିଲେ ନା କଣ ଏପଟେ ଦେଖ ଛାପ।
ଏଇଟା ଆଉ ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଭିତରକୁ ଚାଲନ୍ତୁ, ଠାକୁରଙ୍କୁ ମୁଁ ଦର୍ଶନ କରାଉଛି, ଗଣେଶ ବାବାଙ୍କୁ ଆପଣଙ୍କୁ। ଚାଲନ୍ତୁ ଦେଖିବା ପୁଣି ଏଇଠି କେତେ ମାନେ ବାବା କେମିତି ଦେଖାଯାଉଛନ୍ତି। ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ମାନେ ଦେଖାଯାଉ କେତେଟା ଜାଗା ବୁଲି ହେଉଛି। ଆଉ ବହୁତ ଜାଗାରେ ତ ଏଠି ହେଉଛି ମାନେ ଗଣେଶ ପୂଜାଟା, କିନ୍ତୁ କେତେଟା ଜାଗା ଆମେ ବୁଲି ପାରୁଛୁ ଦେଖିବା। ତାପରେ ପୁଣି ବର୍ଷା ଟିକେ ବି ଠୁପ୍ ଠୁପ୍ ପକେଇକି ବନ୍ଦ ହେଇଯାଇଛି। ଟିକେ ଆସିଲା ବେଳକୁ ବର୍ଷା ଟିକେ ପକେଇଲା, ଆଉ ହେଲୁ ବର୍ଷା ହେଲାଣି ପଳେଇବା ବୋଲି, ଦେଖିଲା ବେଳକୁ ନା, ବର୍ଷା ନେଇ, ବନ୍ଦ ହେଇଗଲା। ଦେଖନ୍ତୁ ଏଠି ବାବା କେମିତି ଦେଖାଯାଉଛନ୍ତି, ଗଣେଶ ବାବା, ଗଣପତି ବାବା ଏଠି କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଫ୍ରେଣ୍ଡସ୍, ପୁରା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଶାଢ଼ୀଟା ମସ୍ତ ଲାଗୁଥିଲା ପୁରା, ମାନେ ଯେଉଁ ପିନ୍ଧେଇଥିଲେ, କଲର୍ଟା ଦେଇଥିଲେ। ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ, ପୁରା ମେଢ଼ଟା ମସ୍ତ ହେଇଛି ପୁରା, କେତେ ସୁନ୍ଦର ପୁରା ସଜେଇଛନ୍ତି ଏଇଠି। ଯେତେ ଲୋକମାନେ ପୁରା ସମସ୍ତେ ବହୁତ ଫଟୋ ଉଠାଉଛନ୍ତି। ଏତିକି ଟିକେ ଯେ କମି ହେଇଗଲା, ମାନେ ବର୍ଷା ଟିକେ ହେଇଗଲା, ବର୍ଷା ଟିକେ ପକେଇଦେଲା ବୋଲି ପୁରା ଲୋକ ଟିକେ କମିଗଲେ। ଏଇଟା ଗୋଟେ ଜାଗାରେ, ମାନେ ଆଉ ଗୋଟେ ଜାଗା ଏଇଟା ପୁରା, ସେଥିପାଇଁ ପୁରା ଟିକେ ନହେଲେ ଆହୁରି ବହୁତ ସୁନ୍ଦର ହେଇଥାନ୍ତା।
ଚାଲ।
ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାକୁ ଆମେ ଏଇଟା ପହଞ୍ଚିଗଲୁ ଦେଖିବା ପାଇଁ। ଏଇଠି ବି କେତେ ସୁନ୍ଦର ସଜେଇଛନ୍ତି। ଆଜି କେତେଟା ବୁଲା ହେଉଛି ଦେଖାଯାଉ, କେତେଟା ମାନେ ବୁଲି ପାରୁଛୁ ଆମେ ମେଢ଼। ଦେଖନ୍ତୁ ପୁରା ଏଇଠି କେତେ ସୁନ୍ଦର ସଜେଇଛନ୍ତି ପୁରା। ଏଇଠି ଉପରେ ଗୋଟେ ମାନେ ଲିଙ୍ଗ ରଖିଛନ୍ତି, ଲିଙ୍ଗ ପୁରା ମହାଦେବ ବାବାଙ୍କ ଲିଙ୍ଗ ପରିକା ଗୋଟେ ଉପରେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଏଇଠି ସଜା ହେଇଛି। ଏଠି ପୁରା ଗଛ ଲଗେଇକି ମାନେ ଯେମିତି ବଗିଚାରେ ଯେମିତି ଠାକୁର ଅଛନ୍ତି ସେମିତି ପୁରା ସଜେଇଛନ୍ତି। ଆଉ ଚାଲନ୍ତୁ ଭିତରକୁ ଦେଖାଉଛି ଏଠି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୁଣି ଠାକୁର କେମିତି ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ ଗଣେଶ ବାବାଙ୍କୁ, ଏଇଠି ପୁରା ବସିଛନ୍ତି ବାବା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କର ଏଇଠି ବ୍ଲାକ୍ କଲର୍ ଅଛି ମାନେ ତାଙ୍କ ଶାଢ଼ୀଟା। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ପୁରା। ଏଇଠି ବି ସବୁଠି ବହୁତ ସୁନ୍ଦର ହେଇଛି ପୁରା। କିନ୍ତୁ ପୁରା ଆଉ ଗୋଟେ ମେଢ଼ ମୁଁ ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ ସାଙ୍ଗମାନେ, ସେଇଟା ଆହୁରି ସୁନ୍ଦର ପୁରା, ମାନେ ମସ୍ତ, ସବୁଠୁ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଗୋଟେ ମେଢ଼ଟା ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଏଇଟା ତ ଦେଖିଲେ, ଏଇଠି ଏଇଟା ବି ଭଲ ଲାଗୁଛି ପୁରା, କେତେ ସୁନ୍ଦର ସଜା ହେଇଛି ପୁରା ମାଳ ଦେଇକିନା, ଲାଇଟିଂ ପୁରା ମସ୍ତ ପୁରା ମାନେ ହେଉଛି ପୁରା, ଲାଇଟିଂ ଗୁଡ଼ା ସଜେଇଛନ୍ତି ମସ୍ତ ପୁରା। ଦେଖନ୍ତୁ ମେଢ଼ ପୁରା ମାନେ ତାଙ୍କର ଯେଉଁ ମନ୍ଦିର ପରିକା ଡେକୋରେସନଟା କେତେ ସୁନ୍ଦର ହେଇଛି ପୁରା ମାଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାନେ ଗଣେଶ ବାବାଙ୍କର ଯେଉଁ ମାନେ ଡେକୋରେସନଟା ମୋତେ ବହୁତ ସୁନ୍ଦର ଲାଗିଲା। ମାନେ ଗଣେଶ ବାବାଙ୍କର ଯେଉଁ ଏଇ ଲୁକ୍ଟା ଯେଉଁ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ପୁରା। ଆଉ ଦେଖନ୍ତୁ ଏଇଗୁଡ଼ାକ ସବୁ ଆମର ମାନେ ସବୁ ଯେଉଁ ପ୍ରାଇଜ୍ ପାଇଛନ୍ତି ସମସ୍ତେ, ଏଇଟା ତାଙ୍କମାନଙ୍କର ସବୁ ମାନେ ଫଟୋ ରଖାହେଇଛି। ଆଉ ଏଇଠି ଦେଖନ୍ତୁ ବାବାଙ୍କର ମାନେ ମକୁଟଟା କେତେ ସୁନ୍ଦର ଦେଖନ୍ତୁ, ପୁରା ମାନେ କ'ଣ କହିବି, ପୁରା ମାନେ ଯେମିତି ସାର୍ଟ ତାଙ୍କର କପଡ଼ାଟା ଯେମିତି, ଆଉ ଉପରେ ଝୁମର ଗୁଡ଼ାକ ବି ଲାଗିଛି ବହୁତ ବଡ଼ ବଡ଼ ପୁରା, ମାନେ ଭିଡ଼ିଓରେ ଏମିତି ଦେଖାଯାଉଛି କିନ୍ତୁ ବହୁତ ବଡ଼ ବଡ଼ ଝୁମର ଗୁଡ଼ା ଲାଗିଥିଲା। ଆଉ ଦେଖନ୍ତୁ ପଳେଇ ଆସିଲୁ ଆମେ ଏଇଟା ବାହାରକୁ, ଏଠି ଟିକେ କିଣାକୁଣି କରିବୁ ବୋଲି ଭାବିଲୁ। ଟିକେ ରାତି ହେଇଯାଇଥିଲାଣ ବି, ସମସ୍ତେ ଏଠି ସୁନସାନ ହେଇଗଲେଣି, ମାନେ ଲୋକ ପୁରା କମିଗଲେଣି। ତାପରେ ଫ୍ରେଣ୍ଡସ୍ ପଳେଇ ଆସିଲୁ ଆମେ ଚାଟ୍ ଦୋକାନ। ଦେଖନ୍ତୁ ଏଇଠି ଓମ୍ ପୂଜା ଟିକେ ଚାଟ୍ ନେଇ ଆସିଲେ ଖାଇବା ପାଇଁ। ଦେଖନ୍ତୁ ଚାଟ୍ ଦୋକାନ ଏଇଟା, ଚାଟ୍ ନେଇକି ଯିବେ ଘରେ ଖାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚାଟ୍ କେତେ ପ୍ରକାରର ଦେଖନ୍ତୁ। ସେଇଟା ହେଲା ବୁଝିଲି ଏଇଟା ହେଲା ସବୁ ସାଧା ବାଲା, ମାନେ ସାଧା ମାନେ ଲଙ୍କା ପଡ଼ିନି ଓମ୍ ପୂଜା ପାଇଁ, ଆଉ ସେଇଟା ଲଙ୍କା ପଡ଼ିଛି।
କୋଉଟା ଲଙ୍କା ପଡ଼ିଛି ଜାଣିଛ?
ସେଇଟା ଲଙ୍କା ପଡ଼ିଛି।
ଜାଣିଛ?
ହଁ।
କେମିତି?
ସେମିତି ବାପା କହିଲେ ବା ଅଲଗା ଆଣିଛି।
ମୁଁ ତ ରାଣ୍ଡାମଲି ବାହାର କଲି।
ମୋ ଶାଶୁଙ୍କ ପାଇଁ ସେଟା ଅଣା ହେଇଛି, ମାଆଙ୍କ ପାଇଁ ସେଇଟା ଚାଟଟା ସେ ଲଙ୍କା ବାଲା। ଏଇ ଦୁଇଟା ଯେ ପୂଜା ଓମ୍ଟା ମାନେ ତାଙ୍କର ଲଙ୍କା ନାହିଁ, ଏଇଟା ଦୁଇଟା।
ଭଲ ଲାଗୁନି ସେଗୁଡ଼ା ପାଇଲିନି, ସେ ନଳି।
ହେଇଗଲା, ଏଥିରେ ପକା।
ଲୋକମାନେ ବି ଦେଖିକି ପୁରା ଡିଫରେନ୍ସରେ ପୁରା ପାଗଳ ହେଇଯିବେ, ଆମେ କୋଉ କୋଉ ଡିଫରେଣ୍ଟ ଥାଳି ଖାଉଛୁ। ସେ ଗୋଟେ ସାଇଜ୍, ଇଏ ଗୋଟେ ସାଇଜ୍, ଇଏ ଗୋଟେ ସାଇଜ୍, ସେ ଗୋଟେ ସାଇଜ୍। କ'ଣ ପଚାରୁଛନ୍ତି?
ଆଜ୍ଞା, ଏଇଠି ଖାଉଛନ୍ତି ସେ ଦୁହେଁ ତକ।
ହଁ ରେ, ବୁଝିଲେ ନା? ତୁ ଯଦି ଏତେ ଡାଏଟ୍ ଫରୱାର୍ଡ ବୁଝିବୁ ତ କେହି ଏତେ ବି ବୁଝୁନାହାନ୍ତି ଡାଏଟ୍ ଫରୱାର୍ଡ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବନେଇକି ଯାଇଥିଲି ଯେଉଁ ପୁରୀ ପିଠା ଆଉ ତଡ଼କା ବନେଇକି ଯାଇଥିଲି। ଏଇଟା ତ ଆମେ ଏବେ ଖାଇବୁ, ରାତି ବି ହେଇଗଲାଣି। ଆଉ ପୂଜା ଓମ୍ ତ ଖାଇଲେନି, ସେ ତାଙ୍କର ଚାଟ୍ ବସିକି ଖାଇଲେ। ଆଉ ସେଠି ଖାଇଥିଲେ ସେ ଯେଉଁ ମେଳାରେ, ପୁଣି ଆସିକି ଘରେ ତାଙ୍କର ଖାଇବା ହେଲା। ହଉ ସାଙ୍ଗମାନେ, ଏତିକିରେ ଭିଡ଼ିଓଟା ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖା ହେବି। ରହିଲି ସେତିକି ପର୍ଯ୍ୟନ୍ତ, ବାଏ ବାଏ।